ମୁଁ ଯେତିକି ସିନ୍ ଦେଖିଛି, ତା ଭିତରେ ମୁଁ ନିଜକୁ କଣ୍ଟ୍ରୋଲ କରିପାରିନି, କାନ୍ଦି ପକେଇଛି।
ଅପବାଦ ନାଗରା ବାଜିଲା, ସିଏ ଗୋଟେ କଞ୍ଚା ଡାହାଣୀ।
ତମେ କରିବ? ଏବେ ଯଦି ମୁଁ ତମର ପତ୍ନୀ ହେଇପାରିଥାନ୍ତି, ପାଖରେ ଏବେ ଯଦି ମୁଁ ତମର ପତ୍ନୀ ହେଇପାରିଥାନ୍ତି।
ମାମୁନି, ରିହର୍ସାଲ ସାରି ଆସିଲୁ ନା କ'ଣ କହୁଛୁ? ପଚାରୁଛି।
ଯାଇ ଘର ଭିତରେ ରହିକି ମାନେ ଏକଦମ
ବୁଲାବୁଲି କରି ଆସିଲି ନା? ତୋ ରିହର୍ସାଲ କେମିତି ଚାଲିଛି କ'ଣ କହୁନୁ? କ'ଣ କହିବା ପାଇଁ ଚାହିଁବୁ? ତୋ ସିନ୍ କେମିତି ଚାଲିଛି? ତୋର ନେଗେଟିଭ୍ ନା ପଜିଟିଭ୍? ଫାଇନାଲ୍ ବିଜିଏମ୍ ଆସିକି ହେଲାଣି, କ'ଣ ସବୁ ଖବର?
ବହୁତ ଭଲ ଖବର।
ଭଲ ଖବର।
ନାଟକଟା ଏତେ ସୁନ୍ଦର ହେଇଛି, ମୁଁ
ତୋର ନେଗେଟିଭ୍ ନା ପଜିଟିଭ୍?
ପଜିଟିଭ୍।
ପଜିଟିଭ୍, ଠିକ୍ ଅଛି। ତାମାନେ କାନ୍ଦୁଛୁ ତ?
କାନ୍ଦ ନାହିଁ ସେମିତି।
କନ୍ଦେଇବୁ?
କାନ୍ଦୁଛି।
ତୁ ନିଜେ କାନ୍ଦୁଛୁ, ଅନ୍ୟକୁ କନ୍ଦଉଛୁ।
ହଁ, ମୋ ଅପା ଏତେ କାନ୍ଦୁଛି ଯେ ମୁଁ ସହିପାରୁନି।
ପୂଜା? ଅପା, ତମ ଅପା, ତୋ ଅପା କିଏ ଲୋ?
ଅପା ଏତେ କାନ୍ଦୁଛି।
ଓ ଅପା। ଅଳକନନ୍ଦା। ଆଉ ଏଥର ଗୋଟେ ନୂଆ ବର୍ଷ ସାରା ଆମର ଗତ ବର୍ଷ ଭାଇ ଭଉଣୀ ଥିଲେ, ଏ ବର୍ଷ ପ୍ରେମିକ ପ୍ରେମିକା ଚରିତ୍ରରେ ଆମେ ଦେଖିବାକୁ ପାଇବା ଏକ ନିଆରା ଛୁଙ୍କ ଆଉ।
ମା ମନ କାନ୍ଦୁଛି ବିକଳେ, ପୁଅ ଆଜି ଯାଉଛି ମଶାଣି।
ଓହୋ, ତମେ ତାହେଲେ ଗୋପୀମାନଙ୍କର ନାଥ। ଗଦିଏନେ ଧା, ଗଦିଏନେ ଧା, ଗଦିଏନେ ଧା। ତାହେଲେ ଏଠିକି କୁଆଡ଼େ ଚାଲି ଆସିଲ? ସେଇ ଦ୍ୱାପର ଯୁଗକୁ ଚାଲିଯାଅ, ସେଠି 16 ସହସ୍ର ଗୋପୀ ଅଛନ୍ତି, ସେଇଠି ସେମାନଙ୍କର ନାଥ ହେଇକି ରହିବ।
ରିଦିମ ଦିଅ, ରିଦିମ ଦିଅ। ଦା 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 ଦା। ହେ ଚଗଲାଟା। ଦ ଗୀତଟା ଧର। ନାଇଁ, ତମ ମୋ କହିବା କଥା, ୟା ପରେ ତମ ଗୀତଟାକୁ ମୁଁ ଶୁଣିବାକୁ ଚାହୁଁଛି, ସେ କର୍ଡ଼ରେ ଅଛି କି ନାହିଁ। ତମକୁ ଦେବେ କି କଣ ନା କ'ଣ ଅସୁବିଧା ଅଛି, ମୁଁ ସେଇଟା ଜାଣିନି।
ତୁ ରୂପସୀ।
ଟିକେ ଟିକେ ଏଇଟା କାଟ, ତାକୁ ଦିଅ କର୍ଡ଼ଟା, ସେ ଧରିବ। ହଁ, ୟାଲି।
ତୁ ରୂପସୀ।
ହଁ, ସନ୍ଧ୍ୟା ବେଳକୁ।
ରଜନୀଗନ୍ଧା।
ହଉ, ହେଲା, ମୋର ହେଇଗଲା ସନ୍ଧ୍ୟା ବେଳକୁ। ଆଚ୍ଛା, ରିପିଟ୍, ଚଲ, ସିନ୍ ବାର ରୋଲିଂ ଦିଅ। ନାଇଁ, ମୁଁ ଏଇଟା କ'ଣ କି ତା ପର ସିନ୍ର ବିଗିନିଂଟା ଯିବି ତ ସେଇ ଗୀତରେ, ସେଇଥିପାଇଁକା ମୁଁ ଦେଖୁଥିଲି ମିଶୁଛି କି ନାହିଁ। ହେଲା।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ନୂଆ ଏକ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ଆପଣଙ୍କ କୃଷ୍ଣା କୁମାର। ଆମର ଚାଲିଛି ରିହର୍ସାଲ, ବର୍ତ୍ତମାନ ବିଜିଏମ୍ ଚାଲିଛି, ବ୍ୟାକଗ୍ରାଉଣ୍ଡ ୱିଥ୍ ମ୍ୟୁଜିକ୍, କୋଣାର୍କ ଗଣନାଟ୍ୟ ଅଭିମାନିନୀ ମୁଁ ଅଳକନନ୍ଦା। ଆଉ ଏଇ ନାଟକ ଚାଲିଛି ରିହର୍ସାଲ। କିଶୋର ଖଣ୍ଡୁଆଳ ସାର୍ ଅଛନ୍ତି ଆଉ ସୁନ୍ଦର ଦୃଶ୍ୟ ଗୁଡ଼ିକ ଅଛି, ଗୀତ ମଧ୍ୟ ରୋମାଞ୍ଚକର। ନିହାତି ଭାବରେ ଯେଉଁମାନେ ଗୀତ ଶୁଣିଛନ୍ତି କମେଣ୍ଟ କରନ୍ତୁ। ଟାଇଟଲ୍ ଟ୍ରାକ୍ଟି ମଧ୍ୟ ଖୁବ୍ ଚମତ୍କାର ହେଇଛି। ଆମର ରାଜକୁମାର ଭାଇ ଏଇ ଗୀତ ଗାଇଛନ୍ତି। ଆଉ ଲିରିକ୍ସ ଯିଏ ଗୀତକୁ ଲେଖିଛନ୍ତି, ଯାତ୍ରା ଦୁନିଆର ସୁପ୍ରସିଦ୍ଧ ଗୀତିକାର ନିଗମ ମିଶ୍ର ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଗୀତକୁ ସୁନ୍ଦର ଭାବରେ ସଜେଇଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ମ୍ୟୁଜିକ୍ ଡିରେକ୍ଟର ବିକାଶ ଶୁକ୍ଲା ସାର୍। ଆଉ ଏ ନାଟକକୁ ରଚନା କରିଛନ୍ତି ସୁଶ୍ରୀ ରାମେଶ୍ୱରୀ ମ୍ୟାମ୍। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କର ପ୍ରଚେଷ୍ଟା, ସମସ୍ତଙ୍କର ସୁନ୍ଦର କମ୍ବିନେସନ୍। ନାଟକ ଚାଲିଛି ରିହର୍ସାଲ୍। ଆମେ ଦେଖିବା ନାଟକ ଭିତରେ କେମିତି ଚାଲିଛି ଦୃଶ୍ୟ, କ'ଣ କ'ଣ ରହିଛି, କଳାକାରଙ୍କର କେତେ ପ୍ରଚେଷ୍ଟା ରହିଛି, କେମିତି କଷ୍ଟ କରୁଛନ୍ତି, ବିଶେଷ କରି ଶିଖୁଛନ୍ତି କେମିତି, ସେମାନଙ୍କର ଶିଖିବାର ତରିକା କେମିତି, ବିଶେଷ କରି କିଶୋର ଖଣ୍ଡୁଆଳ ସାର୍ କେମିତି ଡିରେକ୍ସନ୍ ଦେଉଛନ୍ତି ମଧ୍ୟ। ତ ଆପଣମାନେ ସମସ୍ତେ ଆମ ଭିଡ଼ିଓ ଅପେକ୍ଷାରେ ଅଛନ୍ତି ମଧ୍ୟ। ବହୁତ ସାରା କମେଣ୍ଟ, ଭାଇ କିଛି ନୂଆ ଭିଡ଼ିଓ ପାଇଁ ସମସ୍ତେ ପୁରା ଦ୍ରୁତ ପ୍ରସ୍ତୁତି ପଥେ। 3 ତାରିଖ ପାଇଁ ସମସ୍ତଙ୍କ ହାର୍ଟବିଟ୍ କେମିତିଆ ଚାଲିଛି ଭାଇ? ପଙ୍କଜ ଭାଇ?
ଚାଲିଛି।
ଜୋରସୋରରେ ଚାଲିଛି?
ହଁ, ନିହାତି ଭାବରେ।
ଭୟ ବଢୁଛି ନା ମାମୁନି?
ହଁ, ପ୍ରସ୍ତୁତ ବି ଜୋରସୋର ଚାଲିଛି। ସମସ୍ତଙ୍କର ଗୋଟେ, ସମସ୍ତଙ୍କ ପାଇଁ, ସ୍ପେଶାଲି ମୁଁ କହିବି ମୋ ପାଇଁ ଗୋଟେ ଭିନ୍ନ ଧରଣର ଚରିତ୍ର। ସବୁବେଳେ ସାର୍ ସଂଳାପରେ ନାଟକ ମଝିରେ ମଝିରେ ମୁଁ ସେ ଗୋଟିଏ କଥା କହୁଛି, ନା ମୋର ନାୟକ ହେବା ପାଇଁ ଇଚ୍ଛା ଅଛି, ନା ମୁଁ ଖଳନାୟକ। ମୁଁ ହେଉଛି ଏ କାହାଣୀର ଗୋଟେ ସ୍ୱତନ୍ତ୍ର ଚରିତ୍ର, ଆଉ ଯେଉଁ ଚରିତ୍ର ପ୍ରଥମେ ମୋ ପାଖରୁ ସୃଷ୍ଟି ହେବ। ତ ସେଇ ଯେଉଁ ଭିନ୍ନତାଟା ପାଇଁ ନାଟକ ସାରା ମୋର ଚାଲିଛି। ପାଖାପାଖି ସାର୍ଙ୍କର ତ 21ଟା ସିନ୍, 21ରୁ 11 12ଟା ସିନ୍ ଜଣ ମାନେ ମୋର ପଡ଼ିଛି। ମୋ ଡାଇଲଗ୍ ଗୁଡ଼ାକୁ ମନେ ରଖିବା, ଆଉ ଯେହେତୁ ସମସ୍ତେ ଜାଣିଛନ୍ତି କିଶୋର ସାର୍ଙ୍କ ନାଟକ
ହଁ ହଁ ବହୁତ କମ୍ ଦିନରେ।
ସିମ୍ପ୍ଲିସିଟି କଥା ନୁହଁ ତାଙ୍କର, ମାନେ ଆନୁଷଙ୍ଗିକ କଥା ଆମେ ଯେମିତି ସବୁ ହେଇଯାଉ ସେମିତି କଥା ନୁହଁ। କଥାର ଲାଳିତ୍ୟ ରଖିବା ପାଇଁ ପଡ଼ିବ। କଥା ଛନ୍ଦରେ ଅଛି, ତା କଥାକୁ ମୋ କଥା ଛନ୍ଦା ହେଇକି ଅଛି, ବିଟ୍ ବାଇ ବିଟ୍ ଅଛି। ଯଦି ଗୋଟେ ସେକେଣ୍ଡ ବି ତୁମେ ମିସ୍ କରିଗଲ, ଗୋଟେ ମ୍ୟୁଜିକ୍ ବି ତୁମେ ମିସ୍ କରିଗଲ, ତାପରେ ଆଉ ତାକୁ ଧରିବା କଷ୍ଟ ହେବ।
ନାଇଁ।
ମୋ ସାର୍ଙ୍କର ପକ୍ଷୀ ନାଟକ କରିଥିଲି ସ୍ୱର୍ଣ୍ଣମହଲରେ, ରାତି ସୁନ୍ଦରକୁ ସାଥେ ସୁନ୍ଦର। ଏଇଟା ପ୍ରଥମ ଥର ସାର୍ଙ୍କ
ଅଭିମାନିନୀ ମୁଁ ଅଳକନନ୍ଦା, ନାଇଁ କି?
ମୁଁ ଅଳକନନ୍ଦା କରୁଛି।
ନା, ତମର ଚରିତ୍ର ମଧ୍ୟ ମୁଁ ପୋଷ୍ଟ ମଧ୍ୟ କରିଛି, କିଛିଟା ଭିଜୁଆଲ, କିଛିଟା କ୍ଲିପ୍ସ ଭଲ ଲାଗୁଛି ମଧ୍ୟ, କମେଣ୍ଟସ୍ ମଧ୍ୟ ସୁନ୍ଦର ସୁନ୍ଦର କମେଣ୍ଟସ୍ ମଧ୍ୟ ଆସିଛି ଭାଇ ସମସ୍ତଙ୍କର ଚରିତ୍ରକୁ ନେଇକି। ଯାହା ହଉ ଭଲ ହବ।
ଚେଷ୍ଟା କରିବା ମାନେ ନିଶ୍ଚିନ୍ତ ଭାବରେ ଗୋଟେ କଳାକାର ଧର୍ମ।
ମାନେ ସେ ଯୋଉ ଆମର ପଙ୍କଜର ଆଉ ପୂଜାଙ୍କର ଯୋଉ ମାନେ ଡାନ୍ସଟା ମତେ ଏତେ ଭଲ ଲାଗୁଛି, ମୁଁ ପ୍ରାୟ ସମୟ ରାତିରେ ଶୋଇଲା ବେଳେ ଦେଖି ଶୋଉଛି।
ଆଉ ସେ ଡ୍ୟାନ୍ସଟା ତୁ ବାରମ୍ବାର ଦେଖିକି ଶୋଉଛୁ, ଲଭ୍ ସଙ୍ଗ?
ଗୀତଟା ବି।
ଗୀତଟା।
ତୋର କଣ ଗୀତଟା ଖରାପ ହେଇଛି?
ନାଇଁ, ମାନେ ପୁରା ପସନ୍ଦ ଥାଏ ନା ନାଇଁ, ସମସ୍ତଙ୍କର ଗୋଟେ ରୁଚି ଥାଏ। ମତେ ଏତେ ଭଲ ଲାଗିଛି ଗୀତଟା।
ତୋର କୋଉ ଡ୍ୟାନ୍ସଟା ଅଛି ତୋ ଗୀତ?
ରିମଝିମ୍ ବର୍ଷା।
ରିମଝିମ୍, ରାଜ ଭାଇ ଯୋଉ ଗୀତ ଗାଇଛନ୍ତି ତ?
ରାଜ ଜିତୁ ଗାଇଛି।
ରିମଝିମ୍ ବର୍ଷାରେ।
ତାର ଜିତୁ ଭାଇର।
DANCE।
ସେଇଟା ମୋର ଆଉ ସେ ପାର୍ଟଟା ମୋର ଆଉ।
ତମର? ସେଇଟା କାହା ସାଙ୍ଗରେ? ପୂଜା ସାଙ୍ଗେ ଭାବନା ମାନେ ଡ୍ୟାନ୍ସ କରିବା ବାର ଭିତରେ।
ସାଙ୍ଗରେ ମୁଁ ବାର ଭିତରେ, ବାର ଭିତରେ।
ଆଉ ପଙ୍କଜ ତ ଆମର ସେ ବାରକୁ ଯାଇକି ମଧ୍ୟ ତାର ଭିଜୁଆଲ ମଧ୍ୟ ଯେତେବେଳେ ସୁଟିଂ ପାଇଁ ସବୁ ଆସିଥିଲେ, ତାର ସୋସିଆଲ ମିଡ଼ିଆରେ ମଧ୍ୟ ଘୁରୁଛି। ମୁଁ ଯେହେତୁ ଜଗନ୍ନାଥ ମନ୍ଦିର ପଳେଇ ଯାଇଥିଲି ଦର୍ଶନ ପାଇଁ, ମୁଁ ନଥିଲି, ଅନୁପସ୍ଥିତ ଥିଲି, ସେଥିପାଇଁ ଭିଜୁଆଲରେ ଟିକେ ମୋର କଞ୍ଜୁସ ହେଇଥିଲା। କିନ୍ତୁ ତଥାପି
ନାଇଁ, ନାଇଁ, ଆଉ ଗୋଟେ ସୁନ୍ଦର ଭିଜୁଆଲଟା ତମକୁ ଆଜି ଦେବି, ତମେ ଚ୍ୟାନେଲରେ ପୋଷ୍ଟ କରିବ ଆଉ।
ସେ ଆଗରୁ ପୋଷ୍ଟ ହେଇନି?
ନା, କୋଉଠି post ହେଇନି।
ପୁରା ସମ୍ପୂର୍ଣ୍ଣ ନୂଆ।
ସମ୍ପୂର୍ଣ୍ଣ।
ଠିକ ଅଛି, ହଁ, ଠିକ ଅଛି ମାମୁନି, ମାଡ଼ି ଚାଲ, ମାଡ଼ି ଚାଲ, ଦ୍ରୁତ ଗତିରେ ମାଡ଼ି ଚାଲ। ଠିକ ଅଛି, all the best, all the best ମୋ ଭଉଣୀ, 3 ତାରିଖ ପାଇଁ ଦ୍ରୁତ ଗତିରେ ମାଡ଼ି ଚାଲ।
ଆଉ ସମସ୍ତଙ୍କୁ ମଧ୍ୟ ଆପଣମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତ କମିଟି ବନ୍ଧୁ ଯେଉଁମାନେ କୋଣାର୍କ ଗଣନାଟ୍ୟକୁ ଆସନ୍ତା 2026-27ରେ ବୁକିଂ କରିଛନ୍ତି, ତା ସହିତ ଯେଉଁମାନେ ନାଟ୍ୟପ୍ରେମୀ, ସମସ୍ତଙ୍କୁ ଅନୁରୋଧ ରହିଲା 3 ତାରିଖ ଦିନ ଆସିବେ।
ଆମର ରିହର୍ସାଲ ବର୍ତ୍ତମାନ ବିଜିଏମ୍ ଚାଲିଛି ଦ୍ରୁତ ଗତିରେ। ଏପଟେ ଅଛନ୍ତି ଆମର ମ୍ୟୁଜିସିଆନ୍ ଶ୍ରୀକାନ୍ତ ଭାଇ, କମେଡ଼ି କିଙ୍ଗ ଆମର ମୁନ୍ନା ଭାଇ, ଜୟ ଜଗନ୍ନାଥ। ଆମର ୟଙ୍ଗଷ୍ଟାର ଜିତ୍ ଭାଇ। ଭାଇ, ଚାଲିଛି ଆମର ବିଜିଏମ୍।
ଯୋଉ ପାର୍ଟି ପଡ଼ିଛି ତାର।
ହଁ, ସମସ୍ତେ ସମସ୍ତଙ୍କୁ ସୁହାଇଲା ଭଳି। ଆଜ୍ଞା, ହଁ, ଜିତ୍, ତମର ନେଗେଟିଭ ନା ପଜିଟିଭ? ଏଇ ଭିଡ଼ିଓରେ ଆମେ ସବୁ କଳାକାରଙ୍କର ଟିକେ ଟିକେ ଭିଜୁଆଲ ନେବା। କ'ଣ କି ଆମର ପାଗା ଭାଇ ସାଉଣ୍ଡ ଅପରେଟର ମଧ୍ୟ ଆସିଲେ। ସ୍ୱାଗତ ଭାଇ, ଜୟ ଜଗନ୍ନାଥ। ଚାଲିଛି ନାଟକ, ବିଜିଏମ୍ ସହିତ ଗୀତ ପୁରା ଧୁମଧଡ଼କା ଚାଲିଛି।
ବର୍ତ୍ତମାନ ସାର୍ କରିଦେଇ ଗଲେ। ନାଟକ ହାତକୁ ଆସିଲା ପରେ ଆଉ ଟିକେ ସେଟିଂ ହେଇଯିବ।
ଆଉ ଟିକେ ସେଟିଂ ହବ। ଆଉ ଜିତ୍ ଭାଇ, ତମର ଟିକେ ଗୋଟେ ଡାଇଲଗ, ଗୋଟେ ନେଗେଟିଭ ଡାଇଲଗ ଗୋଟେ ଶୁଣିବା ଭାଇ।
ତାପରେ ଦର୍ଶକ ବନ୍ଧୁମାନଙ୍କୁ ମୋର ଏତିକି ଅନୁରୋଧ, 3 ତାରିଖ ଦିନ ଆସି ନିହାତି ପହଞ୍ଚିବେ।
ଫାଇନାଲ ବିଜିଏମ୍ରେ ପହଞ୍ଚିବେ।
ଆମର ସେଦିନ ଫାଇନାଲ ବିଜିଏମ୍।
3 ତାରିଖ।
3 ତାରିଖ।
ଶୁକ୍ରବାର।
ଶୁକ୍ରବାର।
ଜୁଲାଇ 3 ତାରିଖ ଶୁକ୍ରବାର। ଟିକେ ଡାଇଲଗ ଭାଇ କହିଲ ଏଥିରେ ଟିକେ ଯାହା ମନେ ଅଛି, ଭୁଲ ଭାଲ ହେଲେ ବି ଚଳିବ, ଏଡିଟ୍ ବି ହବନି।
ଗୋଟେ ଭଲ ଡାଇଲଗଟେ ମନେ ପକେଇ କହୁଛି।
ଠିକ ଅଛି।
ତାହେଲେ ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି। ଯଦି ମୋ ସ୍ତ୍ରୀ ମୋ ସହିତ ଯିବ ତ ଭଲ କଥା, ତା ନହେଲେ ଏ ଘର ସହିତ ମୁଁ ସବୁ ସମ୍ପର୍କ କାଟିଦେବି, ଏମିତିକି ସ୍ୱାମୀ ସ୍ତ୍ରୀର ସମ୍ପର୍କ। ଆଉ ଗୋଟେ ବଢ଼ିଆ ନେଗେଟିଭ ଯୋଉଟା ମୋତେ ବି ପସନ୍ଦ ଥିଲା, ଯେତେବେଳେ ମୋ ଭାଇ ମୋ କଥା ଶୁଣୁନାହାନ୍ତି, ମୋତେ ଘରୁ ବାହାର କରିଦେଉଛନ୍ତି, ସେତେବେଳେ ମୁଁ କହିବି,
ହଁ ହଁ
ଏସବୁ ତମେ କିଛି ଠିକ୍ କଲନି ମିଷ୍ଟର ସୁକୁମାର ଚୌଧୁରୀ।
ହଁ ହଁ
ଶୋଇଥିବା ସାପ ଲାଞ୍ଜରେ ହାତ ମାରିଛ ମାନେ ଚୋଟ ଖାଇବ ହିଁ ଖାଇବ।
ଚୋଟ ନାଇଁ ମୁନା ଭାଇ?
ହଁ।
ଏଇ ନାଟକରେ କମେଡ଼ି ଟିକେ ଭାଇ ବଢ଼ିଆ ଲାଗୁଛି। କିଛି ବର୍ଷ ପରେ କମେଡ଼ିର ଏକ ନିଆରା ଛୁଙ୍କ ଆସିଛି ଭାଇ। ଆଉ ଟିକେ ଆମେ କମେଡ଼ିରେ ସିନ୍ ମଧ୍ୟ ପୋଷ୍ଟ କରିଥିଲେ। ତେଣୁ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଟିକେ ଶୁଣିବା କମେଡ଼ିର ଗୋଟେ ଡାଇଲଗ, ଗୋଟେ ମଜା ଲାଗିଲା ଭଳିଆ ମଜାଦାର ଗୋଟେ ସଂଳାପ ଶୁଣିବା କମେଡ଼ି।
ଗୋଟେ କାମ କର, ଏଠି ଗୋଟେ ଉଦଣ୍ଡ ଆଶ୍ରମ ଅଛି, ଯେଉଁଠି ନାରୀ ଜାତୀୟ ଜୀବମାନେ ତାଙ୍କ ଠାକୁରଙ୍କ ପାଖରେ ନିଜକୁ ସମର୍ପଣ କରି ଗଦି ଏନେ ଧା, ଗଦି ଏନେ ଧା, ଗଦି ଏନେ ଦା କରୁଛନ୍ତି, ମାନେ ଲଙ୍ଗଳା ନୃତ୍ୟ କରୁଛନ୍ତି। ସେଇଠି ଚାଲିଯାଅ, ତମ ସ୍ତ୍ରୀକୁ ପାଇଯିବ। ଏଇଟା କ'ଣ କାଞ୍ଜି ଆଉ ହୁଦା, ସ୍ତ୍ରୀମାନେ ରହୁଥିବା କାଞ୍ଜି ଆଉ ହୁଦା।
ତମ ସ୍ତ୍ରୀକୁ ନେବାକୁ ଚାଲି ଆସିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବାह, ବଢ଼ିଆ ବଢ଼ିଆ ଭାଇ, ମାଡ଼ି ଚାଲ, ମାଡ଼ି ଚାଲ। ବର୍ତ୍ତମାନ ପ୍ରାକ୍ଟିସ୍ ଚାଲିଛି ନା ଟିକେ ଭୟ ରହୁଛି ଭାଇ ମନ ଭିତରେ ସମସ୍ତଙ୍କର?
ହଁ, ଭୟ ତ ନିଶ୍ଚିତ ରହିବ।
ଠିକ୍ ଅଛି, ଠିକ୍ ଅଛି।
ଭୟ ତ
ଭୟ ରହୁ, ଫାଇନାଲ ବିଜିଏମ୍ରେ ଆଉ ଟିକେ ଭୟ ସ୍ପନ୍ଦନ ବଢ଼ିବ ଭାଇ।
ହଁ, ସେଟା ହଁ ହଁ ହଁ।
3 ତାରିଖରେ। କାରଣ କମିଟି ଆସିବେ, ଦର୍ଶକ ବନ୍ଧୁ ଆସିବେ, ବାବୁ ରହିବେ, ରିଲେଟିଭ୍ ରହିବେ, କଳାକାର, ଅନ୍ୟ ପାର୍ଟିର କଳାକାର ବି ଆସିବେ।
ସବୁଥିରେ।
ସ୍ପନ୍ଦନ ବଢ଼ିବା ସ୍ୱାଭାବିକ। ଠିକ୍ ଅଛି।
ଏ ଠାକୁରଙ୍କୁ ଡାକୁଛୁ, ଏ ନାଟକ ମାନେ ଲୋକଙ୍କୁ ଆଦୃତ ହଉ, ଲୋକ ଆମକୁ।
ତମକୁ କ'ଣ ଲାଗୁଛି ଜଣେ ଦର୍ଶକ ହିସାବରେ କହିବ, ବର୍ତ୍ତମାନ ଯେତିକି ଚାଲିଛି ସିନ୍ ଆଉ ଗୀତ?
ବର୍ତ୍ତମାନ ସୁଦ୍ଧା ମୁଁ ତ ଜଣେ କଳାକାର ହିସାବରେ କଳାରେ ପୁରା ମୋ ନିଜ ରୋଲରେ ପୁରା ମଜି ଯାଇଛି। ତେବେ ମୁଁ ଯେତିକି ସିନ୍ ଦେଖିଛି, ତା ଭିତରେ ମୁଁ ନିଜକୁ କଣ୍ଟ୍ରୋଲ କରିପାରିନି, କାନ୍ଦି ପକେଇଛି।
ଦରଦ ରହୁଛି।
ହଁ, ଦରଦ ଅଛି ଆଉ ସମସ୍ତଙ୍କୁ ନିଆରା ଟାଇପ୍ ନାଟକ।
ବଢ଼ିଆ ଲାଗୁଛି। ଏକ ଉପନ୍ୟାସ ଉପରେ ଆଧାରିତ କାହାଣୀ।
ଆଧାରିତ।
ନିହାତି ଯାହା ହବ ନିଆରା ଜଲବା। କୋଣାର୍କ ଟିମ୍ ପ୍ରତି ଯେଉଁ ଏକ୍ସପେକ୍ଟେସନ୍ ଅଛି ସମସ୍ତଙ୍କର, ନିହାତି ଆମେ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରିବା, ଯାହା ହଉ ଭଗବାନଙ୍କର ଇଚ୍ଛା ଭାଇ।
ଆମେ ଚେଷ୍ଟା କରିବା, ସବୁ ଭଗବାନଙ୍କର।
ନା, ଭଲ ଲାଗୁଛି କିଶୋର ସାର୍ଙ୍କର, କିଶୋର ଖଣ୍ଡୁଆଳ ସାର୍ଙ୍କର ଏକ ନିଆରା କନସେପ୍ଟ।
ତାଙ୍କର ସବୁ ମାପଚୁପ କାମ, ସବୁ ହିସାବ।
ବହୁତ ବଢ଼ିଆ କଣ୍ଟେଣ୍ଟ ନେଇ ଆସିଛନ୍ତି, ବହୁତ ଭଲ ଲାଗିବ ଆଶା ବିଶ୍ୱାସ। ଦେଖାଯାଉ ଭାଇ କ'ଣ ହେଉଛି। ଠିକ୍ ଅଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ।
ଜୟ ଜଗନ୍ନାଥ। ଏପଟେ ଚାଲିଛି ଆମର ହିରୋ ହିରୋଇନ୍ ପ୍ରାକ୍ଟିସ୍ କରୁଛନ୍ତି। ଦେଖନ୍ତୁ, ମେଟ୍ରିକ୍ ବୋର୍ଡ଼ ପରୀକ୍ଷା ପାଇଁ ଯେମିତି ପରୀକ୍ଷାର୍ଥୀମାନେ ସମସ୍ତେ ଦ୍ରୁତ ପ୍ରସ୍ତୁତ ହୁଅନ୍ତି, ଏକ୍ଜାକ୍ଟଲି ସମସ୍ତେ କେତେ କଷ୍ଟ। ସମସ୍ତେ ଗଲେଣି, ଗୋଟେ ବାଜିଲାଣି, କିନ୍ତୁ ଜିତୁ ଭାଇ ପୂଜା ତାଙ୍କର ଚାଲିଛି। ହେଲା କି?
ଉପକାର ତମେ କରିବ?
ଉପକାର?
ଏବେ ଯଦି ମୁଁ ତୁମର ପତ୍ନୀ ହେଇପାରିଥାନ୍ତି, ପାଖରେ ଏବେ ଯଦି ମୁଁ ତୁମର ପତ୍ନୀ ହେଇପାରିଥାନ୍ତି, ସେଇ ସଂକଳ୍ପ ନେଇ ତାହେଲେ ମୁଁ ଆପଣଙ୍କ ପାଳନ କରି କ୍ରିୟାକର୍ମ କରିନଥାନ୍ତି?
ହଁ, ତାହା ତ ମୁଁ ନିଶ୍ଚୟ କରିଥାନ୍ତି।
ସେଇ ତକ ମୁଁ କାନି ପକେଇ ଭିକ ମାଗୁଛି।
ଭିକ ମାଗୁଛି, ଏ ଭିକ ମାଗୁଛି। ହେଲେ ଅଳକା, ଖାଲି ଅଳକା।
ମନା କରନି, ଏତିକି ଦୟା କର ମୋତେ। କାଲି ଯଦି ମୁଁ ମରିଯାଏ, ମୋ ମଲା ଶରୀରକୁ ଅଜଣା ଅଚିହ୍ନା ଅପରିଚିତ ରାସ୍ତା କଡ଼ର ମଣିଷ ମନେ କରି ବୁଲୁଆ କୁକୁରଙ୍କ ଆହାର ପାଇଁ କେଉଁଠି ମୋତେ ଫିଙ୍ଗି ଦେବନି।